ଧର୍ମ ପରିବର୍ତ୍ତନ କଲେ ମିଳିବନି ରିଜରଭେସନ। କେବଳ ହିନ୍ଦୁ, ବୌଦ୍ଧ, ଶିଖ ଏସସି ମାନ୍ୟତା ଦାବି କରିପାରିବେ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ।
ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ସରକାରଠୁ ଯେଉଁ ବ୍ୟାକୱାର୍ଡ଼ ବେନିଫିଟ୍ କ୍ଲାସେସ୍ ମାନଙ୍କର ବେନିଫିଟ୍ସ, ସେ ବେନିଫିଟ୍ସ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ମନା କରିଛନ୍ତି।
କେବଳ ହିନ୍ଦୁ, ବୌଦ୍ଧ ଏବଂ ଶିଖ୍ ଧର୍ମ ସହ ଜଡ଼ିତ ଲୋକ ହିଁ ଅନୁସୂଚିତ ଜାତିର ମାନ୍ୟତା ପାଇପାରିବେ। ଯଦି କେହି ଖ୍ରୀଷ୍ଟିଆନ କିମ୍ବା ଅନ୍ୟ କୌଣସି ଧର୍ମ ଗ୍ରହଣ କରନ୍ତି, ତେବେ ସେ ତାଙ୍କ ଏସସି ମାନ୍ୟତା ହରାଇବେ। ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଦଳିତ ବ୍ୟକ୍ତି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅଧିନିୟମ ଅନୁସାରେ ମିଳିବାକୁ ଥିବା କୌଣସି ସଂରକ୍ଷଣ ଦାବି କରିପାରିବେ ନାହିଁ। ବିଶାଖାପଟ୍ଟନମ ଅନକାପଲ୍ଲୀର ବାସିନ୍ଦା ଆନ୍ଦଙ୍କ ପକ୍ଷରୁ ଦାଖଲ ଆବେଦନର ଶୁଣାଣି କରି ଜଷ୍ଟିସ୍ ପି.କେ. ମିଶ୍ର ଏବଂ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ତେବେ କାହିଁକି କଟିବ ଏସସି ମାନ୍ୟତା? 1950 ମସିହାର ସାମ୍ବିଧାନିକ ଆଦେଶର କ୍ଲଜ୍ 3 ଅନୁଯାୟୀ ଏହି ନିୟମ ଲାଗୁ ହେବ। ଯଦି କୌଣସି ଏସସି ବର୍ଗର ବ୍ୟକ୍ତି ଖ୍ରୀଷ୍ଟିଆନ ବା ଇସଲାମ ଧର୍ମ ଗ୍ରହଣ କରନ୍ତି, ତେବେ ସେ ତୁରନ୍ତ ତାଙ୍କର ଏସସି ମାନ୍ୟତା ରଦ୍ଦ ହେବ। ଜନ୍ମଗତ ଭାବରେ ଏସସି ହୋଇଥିଲେ ମଧ୍ୟ ଧର୍ମ ପରିବର୍ତ୍ତନ ପରେ ସେ କୌଣସି ସରକାରୀ ସୁବିଧା ପାଇବେ ନାହିଁ।
ଭାରତରେ ସବୁବେଳେ ଗୋଟେ ଧର୍ମାନ୍ତରୀକରଣକୁ ନେଇକରି ଗୋଟେ ହିୟରିଂ ଚାଲିଛି ସବୁବେଳେ। ମାନେ ଆମେ day in and day out ଦେଖୁଛୁ ଯେ ଲୋକ କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ସରକାରଠୁ ଯେଉଁ ବ୍ୟାକୱାର୍ଡ଼ ବେନିଫିଟ୍ କ୍ଲାସେସ୍ ମାନଙ୍କର ବେନିଫିଟ୍ସ, ସେ ବେନିଫିଟ୍ସ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ମନା କରିଛନ୍ତି।
ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତି ସଂରକ୍ଷଣ, ଛାତ୍ରବୃତ୍ତି କିମ୍ବା ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଦାବି କରିପାରିବେ ନାହିଁ ବୋଲି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। 1950 ଆଦେଶ କେବଳ ହିନ୍ଦୁ ଦଳିତଙ୍କୁ ଏସସି ମାନ୍ୟତା ମିଳିଥିଲା। 1956 ସଂଶୋଧନ ଶିଖ୍ ଧର୍ମର ଦଳିତଙ୍କୁ ଏହି ତାଲିକାରେ ସାମିଲ କରାଯାଇଥିଲା। 1990 ସଂଶୋଧନ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ମଧ୍ୟ ଏସସି ମାନ୍ୟତା ଦିଆଗଲା। 2026 ସଂଶୋଧନ ଖ୍ରୀଷ୍ଟିଆନ ଓ ମୁସଲିମ ଦଳିତଙ୍କୁ ଏହି ଶ୍ରେଣୀରୁ ବାଦ୍ ଦିଆଯାଇଛି।
ପ୍ରକୃତରେ ଦେଖିବାକୁ ଗଲେ ଏ ମେସେଜଟା ବହୁତ ଦରକାର ଥିଲା। ଦେଖନ୍ତୁ, ଆପଣ କନଭର୍ଟ କରନ୍ତୁ, ଆପଣଙ୍କ ଇଚ୍ଛା, you can practice any religion. ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ମୁସଲିମ ହୁଅନ୍ତୁ, ଆପଣ କୌଣସି, କିନ୍ତୁ ଯେଉଁ ବେନିଫିଟଟା ଯେଉଁ ଭିତରେ କନଷ୍ଟିଟ୍ୟୁସନ୍ ଆମର ଦିଆହେଇଛି, ସିଡ୍ୟୁଲ୍ କାଷ୍ଟ ଇଏର କ୍ଲଜ୍ 3ରେ ଦିଆହେଇଛି ଯେ ଆପଣଙ୍କୁ ଏଇ ବେନିଫିଟଟା ଦିଆହେବ। ବଟ୍ when you change, ସେଟା ଆପଣଙ୍କ ନିଜ ଇଚ୍ଛା। ଆପଣ ରିକନଭର୍ଟ କରିକି ଆସିବେ, then you can claim, but you cannot claim by staying converting to other religion.
ଜାତି ପ୍ରଥା ଖ୍ରୀଷ୍ଟ ଧର୍ମରେ ନାହିଁ। ତେଣୁ ଖ୍ରୀଷ୍ଟ ଧର୍ମ ଆପଣାଇଥିବା ବ୍ୟକ୍ତି ଏସସି ଏସ୍ଟି ଅତ୍ୟାଚାର ନିରୋଧ ଆଇନର ସୁବିଧା ମଧ୍ୟ ନେଇପାରିବେ ନାହିଁ ବୋଲି ପୂର୍ବରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ରାୟ ଶୁଣାଇଥିଲେ। ଏହି ନିଷ୍ପତ୍ତିକୁ କାୟମ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଯଦି କେହି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରନ୍ତି, ତେବେ ତାଙ୍କୁ ଏସସି ମାନ୍ୟତା ପାଇବା ଲାଗି ବିଶ୍ୱସନୀୟ ପ୍ରମାଣ ଏବଂ ସମୁଦାୟର ସ୍ୱୀକୃତି ଆବଶ୍ୟକ ହେବ। କେବଳ ଲାଭ ପାଇବା ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ ସମ୍ବିଧାନ ସହ ଧୋକା। Bureau report, Argus digital.